ରାୟଗଡ଼ା ଜିଲ୍ଲା ସଦରଠାରେ ଜିଲ୍ଲାସ୍ତରୀୟ 90ତମ ଓଡ଼ିଶା ଦିବସ ଉତ୍ସବମୁଖର ଭାବେ ପାଳିତ ହୋଇଥିଲା। ପ୍ରଭାତ ଫେରି, ମାଲ୍ୟାର୍ପଣ, ସାଂସ୍କୃତିକ ଯାତ୍ରା ଏବଂ ସାଧାରଣ ସଭା ଏହାର ମୁଖ୍ୟ ଆକର୍ଷଣ ଥିଲା। ସ୍ଥାନୀୟ ଗଜପତି ଛକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିକୁ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ପୌର ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ ଓ ଅନ୍ୟ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସାଂସ୍କୃତିକ ଶୋଭାଯାତ୍ରା ବାହାରି ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଜିଲ୍ଲାପାଳ ପାରୁଲ ପଟୱାରୀ ଓଡ଼ିଆ ମହାପୁରୁଷମାନଙ୍କ ଭୂମିକା ଓ ରାୟଗଡ଼ାର ଉନ୍ନତି ସମ୍ପର୍କରେ କଥା କହିଥିଲେ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ପୁରସ୍କାର ବଣ୍ଟନ ହୋଇଥିଲା। ଅନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଉତ୍ସବକୁ ରଙ୍ଗୀନ କରିଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ରାୟଗଡା ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ, 90ତମ ଓଡ଼ିଶା ଦିବସ ପାଳନ ହେଇଛି। ଏଇଠି ଆମର ସକାଳେ ଆମେ ଆମର ମହାତ୍ମା ଗାନ୍ଧୀ ପାର୍କ ଠାରୁ ଗୋଟେ ରାଲି କରିକେ, ତାପରେ ଏଇଠି ଆମର ଅଡିଟୋରିୟମରେ ଆମର ସବୁ ପିଲାମାନଙ୍କୁ ଏବଂ ରାୟଗଡ଼ାର ଭଦ୍ରମଣ୍ଡଳୀ ମାନଙ୍କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ और ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ହେବାକୁ ଯାଉଛି। ମୁଁ ଓଡ଼ିଶାର ସବୁ ଏବଂ ଆମର ରାୟଗଡା ଜିଲ୍ଲାର ସବୁ ଜିଲ୍ଲାବାସୀ ମାନଙ୍କୁ ଓଡ଼ିଶା ଦିବସର ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଦେଖୁଛନ୍ତି, ଆମ ରାୟଗଡା ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆମ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏକ ସୁନ୍ଦର ନାଇଁ କାର୍ଯ୍ୟକ୍ରମ ଏଠି ନାଇକି ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଯୋଉ ଓଡ଼ିଶାର ସେତେବେଳର ଯୋଉ ବିଭିନ୍ନ ଯେଉଁମାନେ ସବୁ ଓଡ଼ିଶାକୁ ନେଇ ଯୋଉ ଗଠନ କରିଥିଲେ ଭାଷାଭିତ୍ତିକ ରାଜ୍ୟ, ତାଙ୍କୁ ଆମେ ଏଠି ମନେ ପକେଇଥିଲୁ, ସ୍ମୃତିଚାରଣ କରିଥିଲୁ ସେଇ ବୀରପୁତ୍ରମାନଙ୍କୁ ଏବଂ ବିନମ୍ର ଶ୍ରଦ୍ଧାଞ୍ଜଳି ବି ଆମେ ନେଇ ଜ୍ଞାପନ କରିଥିଲୁ। ଧନ୍ୟବାଦ।